ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାଚୁଣୀ ଥାନା ଅଧୀନ ଖଜୁରିଆ ଗ୍ରାମରେ ଶୁକ୍ରବାର ସକାଳେ ମାଛ କିଣିବାକୁ କେନ୍ଦ୍ର କରି ଗ୍ରାମର ବିଭୂତି ପରିଡ଼ା, ବୟସ 40 ନାମକ ଜଣେ ବ୍ୟକ୍ତିକୁ ଗ୍ରାମର ରାସ୍ତାରେ ତଳେ ପକାଇ ଗୋରୁ ଗାଈ ଭଳି ପିଟିବା, ଅମାନୁଷିକ ଭାବେ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଆକ୍ରମଣରେ ବିଭୂତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇପଡ଼ି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆକ୍ରମଣକାରୀମାନେ ଶାସକ ବିଜେପି ଦଳର ଜଣେ ସ୍ଥାନୀୟ ନେତାଙ୍କ ପୁଅ ଓ ତାଙ୍କ ପୁଲିସ। କେବଳ ବିଭୂତିଙ୍କ ଅଭିଯୋଗ କ୍ରମେ ନାଚୁଣୀ ଥାନାରେ 236/26ରେ ଏକ ମାମଲା ରୁଜୁ କରିଥିବା ବେଳେ ଅପରପକ୍ଷର ଅଭିଯୋଗ ଆଧାରରେ 237/26ରେ ଅନ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ବିଭୂତି ମହାପାତ୍ର ସୂଚନା ଦେଇଛନ୍ତି। ତଦନ୍ତ ଆଳରେ ପୁଲିସ ପ୍ରଶାସନ ଚୁପ୍ ବସିଥିବା ବେଳେ ଏ ସମ୍ପର୍କରେ ପଚାରିଲେ ତଦନ୍ତ ଚାଲିଛି ବୋଲି ଉତ୍ତର ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହା ଚାପରେ ଚେପା? ଯଦି ବିଭୂତିଙ୍କୁ ଆଉ ଦୁଇ ପାହାର ମାଡ଼ ବସିଥାନ୍ତା, ତେବେ ଚିଲିକାରେ ବାଲିଅନ୍ତା ଘଟଣାର ପୁନରାବୃତ୍ତି ଘଟିବାକୁ ଏଡ଼ାଯାଇ ପାରି ନଥାନ୍ତା। ସାରା ରାଜ୍ୟ ସହ ଏଠି ମଧ୍ୟ ତଳମୁହାଁ ହେଉଛି ଆଇନ ଶୃଙ୍ଖଳା। କାହା ଛତ୍ର ଛାୟାରେ ରହି କେଉଁ ସାହସରେ ଏଠି ଏଭଳି ଅମାନୁଷିକ କାଣ୍ଡମାନ ଭିଆଉଛନ୍ତି ଅସାମାଜିକ ଲୋକ? ଏଠି ଆଇନକୁ କାହାର ଡର ନାହିଁ କି ଭୟ ନାହିଁ। ତେବେ ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ ନେଉଛି ନା ଚାପରେ ଚେପା ହୋଇ ମାମଲା ରଫାଦଫା କରୁଛି, ତାହା ଦେଖିବାକୁ ବାକି ରହିଲା। ଅଭିଯୋଗ ମୁତାବକ, ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଫାଣ୍ଡି ଅଧୀନ ଖଜୁରୀପଡ଼ା ଗାଁରେ ଶୁକ୍ରବାର ସକାଳେ ଗାଁର ପୋଖରୀରୁ ମାଛ ଧରା ହେଉଥିବା ବେଳେ ଉକ୍ତ ଗ୍ରାମର ବିଭୂତି 10ଟା ସମୟରେ ମାଛ ଆଣିବାକୁ ଯାଇଥିଲେ। ସେଠାରେ ଲାଇନରେ ଲାଗିଥିବା ବେଳେ ବିଭୂତିଙ୍କ ପଛରେ ରହିଥିବା ଲୋକଙ୍କୁ ମାଛ ଦିଆଯାଇଥିବା ବେଳେ ତାଙ୍କୁ ନ ଦେବାରୁ ସେ ଏହାର ପ୍ରତିବାଦ କରିଥିଲେ। ଏହି ସମୟରେ ସ୍ଥାନୀୟ ବିଜେପିର ନେତା ଟୁକୁନା ସାମନ୍ତ ସିଂହାରଙ୍କ ଦୁଇ ପୁଅ ତାରା ଓ ଚାନ୍ଦୁଙ୍କ ସମେତ 10ରୁ 12 ଜଣ ଏକାଠି ହୋଇ ବିଭୂତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ରାସ୍ତାରେ ପକାଇ ବିଭିନ୍ନ ମାରଣାସ୍ତ୍ରରେ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା କରିବାକୁ ଉଦ୍ୟମ କରିଥିବା ନେଇ ନାଚୁଣୀ ଥାନାରେ ବିଭୂତି ଅଭିଯୋଗ କରିଛନ୍ତି। ଟୁକୁନା ସାମନ୍ତ ସିଂହାରଙ୍କ ଦୁଇ ପୁଅ ତାରା ଓ ଚାନ୍ଦୁଙ୍କ ସମେତ 10ରୁ 12 ଜଣ ଏକାଠି ହୋଇ ବିଭୂତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ରାସ୍ତାରେ ପକାଇ ବିଭିନ୍ନ ମାରଣାସ୍ତ୍ରରେ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା କରିବାକୁ ଉଦ୍ୟମ କରିଥିବା ନେଇ ନାଚୁଣୀ ଥାନାରେ ବିଭୂତି ଅଭିଯୋଗ କରିଛନ୍ତି। ଆକ୍ରମଣରେ ବିଭୂତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ବାଣପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଛି। ତଳେ ପକାଇ ଗୋରୁ ଗାଈ ଭଳି ପିଟୁଥିବାର ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏହି ଭିଡ଼ିଓ ଏବେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଅଭିଯୁକ୍ତ ଶାସକ ଦଳର ସମର୍ଥକ ହୋଇଥିବାରୁ ଉକ୍ତ ଅଞ୍ଚଳରେ ବାରମ୍ବାର ଆତଙ୍କ ଖେଳାଇ ଚାଲିଛନ୍ତି। ଦୁର୍ବୃତ୍ତମାନେ ପୂର୍ବରୁ ମଧ୍ୟ ବିଭୂତିଙ୍କୁ ସମାନ ଢଙ୍ଗରେ ଆକ୍ରମଣ କରିଥିଲେ। ଏନେଇ ବିଭୂତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଅଦୃଶ୍ୟ ଚାପରେ ଚେପା ହୋଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଆଜିର ଏଭଳି ସ୍ପର୍ଶକାତର ଘଟଣା ଆଇନ ଶୃଙ୍ଖଳା ତଳମୁହାଁ ହୋଇଥିବା ଦର୍ଶାଯାଉଛି। Bureau report, SM news.